ନମସ୍କାର, ଆର୍ଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ ବନ୍ଧୁ ମିଳନ ସ୍ଥାନୀୟ ଅଶୋକ ହୋଟେଲଠାରେ ବୁଧବାର ଦିନ ରାୟଗଡ଼ା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପକ୍ଷରୁ ଗ୍ରାହକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଶାଖା ସିନିୟର ଶାଖା ପରିଚାଳକ ଜିତେନ୍ଦ୍ରିୟ ଗୁରୁଙ୍କର ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ଆଇପିଓ ସବ୍ୟସାଚୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଞ୍ଚଳରେ ବ୍ୟାଙ୍କ ଉନ୍ନତମାନର ସେବା ସଫଳ ଭାବରେ ଯୋଗାଇ ଚାଲିଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ Channel Head Ashok Ranjan Senapati, PLP Head Rajesh Mohanty ଏବଂ CRAD Head Subrata Kumar Sethi ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାହକ ଯୋଗଦେଇ ବ୍ୟାଙ୍କରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। ତେବେ ଏହି ସବୁ ସମସ୍ୟା ଶୀଘ୍ର ସମାଧାନ କରାଯିବ ବୋଲି ଚ୍ୟାନେଲ ହେଡ୍ ଆଶୋକ ସେନାପତି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଋଣ ପାଇଁ ଆବେଦନ କରିବା ଗ୍ରାହକଙ୍କ ମଧ୍ୟରୁ ବାଲ୍ମୀକି ବାଦବୀଙ୍କୁ 15 ଲକ୍ଷ ଟଙ୍କା, ପ୍ରସନ୍ନ କୁମାର ସାମଲଙ୍କୁ 50 ଲକ୍ଷ, ଗଣେଶ ସାହୁଙ୍କୁ 10 ଲକ୍ଷ ଏବଂ ରଜନୀ ସ୍ୱାଇଁଙ୍କୁ 10 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ବ୍ୟାଙ୍କ ଏହିଭଳି ସେବା ଜାରି ରଖିବ ବୋଲି ଶାଖା ପରିଚାଳକ ଜିତେନ୍ଦ୍ରିୟ ଗୁରୁ ପ୍ରତିଶ୍ରୁତି ଦେଇଥିଲେ।